ଏବେ ଯେଉଁ ପୂଜା ଅଛି, ଦଶହରା ପୂଜା, ତାକୁ ନେଇକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତାକୁ ନେଇକି ଆମେ ଗଞ୍ଜାମକୁ କେମିତି ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକି ପୂଜା କରିବେ, ତାକୁ ନେଇକି ଆମେ ଗାଇଡ଼ଲାଇନ୍ କରିଛୁ। ତ जो ବି ପୂଜା କରିବା ପାଇଁ ମାନେ जो ବି ଅର୍ଗାନାଇଜେସନ୍ ଥିବ ୟା ଯେଉଁ କମିଟି ଥିବ, ତାଙ୍କୁ ପ୍ରଥମ ସବ୍ କଲେକ୍ଟର ଠାରୁ ପରମିସନ୍ ନେବା ପଡ଼ିବ। ଦେନ୍ ଯେଉଁ ଟେଣ୍ଟ ବାଲା ଅଛି, ତାକୁ ବି ପରମିସନ୍ ନେବା ପଡ଼ିବ। ପରମିସନ୍ ଦେବା ସମୟ ସବୁ ଯେଉଁ ପ୍ରିକସନ୍ସ ଅଛି, ସେ ନେବା ପାଇଁ ସେମାନେ ପଦକ୍ଷେପ ନେବେ। और ଏ ହେଲା ପରେ ହିଁ ଆମେ ତାଙ୍କୁ ସ୍ପଟ୍ ଦେଖିକେ और ସେ ଏରିଆ ଦେଖିକେ, ଯଦି ସେଠି ସୋସିଆଲ ଡିଷ୍ଟାନ୍ସିଂ ପାଳନ ହେବାର ଚାନ୍ସେସ୍ ଅଛି କି ନାହିଁ, ଏସବୁ ଫିଲ୍ଡ ଭେରିଫିକେସନ୍ କରିକି ତାଙ୍କୁ ପରମିସନ୍ ଦିଆଯିବ। ମେନଲି ମୁଁ ଅନୁରୋଧ କରୁଛି କି ଆପଣ ମାନେ ଯେମିତି ଗଣେଶ ପୂଜାରେ ସହଯୋଗ କଲେ, ବହୁତ ସାରା ଲୋକ ଆସିକି କହିଲେ କି ଆମେ ପୂଜା କରିବେ ନାହିଁ, ଆମେ ନିଜ ଘରେ ହିଁ କରିବେ। ମୁଁ ଅନୁରୋଧ କରୁଛି କି ଆପଣ ବି ଏ ଦୁର୍ଗା ପୂଜା ଆମର ଘର ଭିତରେ ହିଁ କରନ୍ତୁ, ପବ୍ଲିକଲି କରନ୍ତୁ ନାହିଁ। ଏ ମୋର ଅନୁରୋଧ ଅଛି। ତ ତାପରେ ବି ଯଦି କିଏ ଆସିବ ଆଗକୁ ପରମିସନ୍ ନେବା ପାଇଁ, ତ ତାକୁ ପୁରା ପ୍ରପର ପ୍ରିକସନ୍ ନେଇକି ଆଜ୍ ପର୍ ପ୍ରୋସିଜର ତାଙ୍କୁ ଆମେ ଦେଖିବୁ। ସେ ସବୁ ଗାଇଡ଼ଲାଇନ୍ ଭିତରେ ଦିଆଯାଇଛି, ମାନେ ତିନିଟା ଜାଗାରେ ଟେଣ୍ଟକୁ ଟିକେ ପ୍ୟାକ୍ କରିବାକୁ ପଡ଼ିବ, ସାମ୍ନା ବି ବ୍ୟାରିକେଡ୍ କରିବାକୁ ପଡ଼ିବ, ହାଇଟ୍ 5 ଫୁଟରୁ ତଳେ ରହିବ और ତାହାର ବିସର୍ଜନ ପାଇଁ ବି ନିଜ ସେ ସୁବିଧା କରିବେ, ତାହାକୁ ପ୍ରୋସେସନରେ ନେବେ ନାହିଁ। ଏସବୁ ଗାଇଡ଼ଲାଇନ୍ ଭିତରେ ଦିଆଯାଇଛି। ମେନ୍ ଆମର ଅବଜେକ୍ଟିଭ ଅଛି କି ଲୋକ ଗହଳି କରିବେ ନାହିଁ। ଗହଳି ଆମ ପାଇଁ ବିପଦ। ଯେଉଁଠି ଗହଳି ହେବ, ସେଠି ପୁଣି ସଂକ୍ରମଣର ସମ୍ଭାବନା ଅଛି। ସଂକ୍ରମଣ ହେଲା ଯଦି, କାଲି କିଏ ଏ ପୂଜା ଯୋଗୁଁ କିଏ ପଜିଟିଭ ହେଲା, ତ ଇଏ ସେ ପାଇଁ ପ୍ରୋବ୍ଲେମ ହେବ। ଆମର ସେବାୟତ ହଉ, ପୂଜାରୀ ହଉ, କମିଟିର ଲୋକ ହଉ, ତାଙ୍କ ପାଇଁ ବିପଦ ହେବ। ତା ଭିତରେ ଯଦି କିଏ କୋମର୍ବିଡ ଥିବ, ତ ତାଙ୍କ ଜୀବନ ପାଇଁ ବି ଅସୁବିଧା ହେଇପାରେ। ତ ଏସବୁକୁ ନେଇକି ଆମକୁ ପ୍ରଥମ ଆମେ ଜୀବନ और ହେଲ୍ଥକୁ ପ୍ରାୟୋରିଟି ଦେଉଛୁ। और ତାପରେ ୟା ଭିତରେ ଯଦି କିଏ ସବୁ ଡିସିପ୍ଲିନ କରିକି କରିବା ପାଇଁ ଚାହିଁବେ, ତ ତହସିଲଦାର और ସବ୍ କଲେକ୍ଟର ତାକୁ ନେଇକି ଡିସିଜନ ନେବେ। ନାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବ ନାହିଁ, ଲାଇଟ୍ ସାଉଣ୍ଡ କିଛି ହେବ ନାହିଁ। ଖାଲି ଯୋଉ ବି ପଣ୍ଡାଲ ଭିତରେ ଖାଲି ପୂଜା, ଯୋଉ ପୂଜା କରିବା ପାଇଁ ପରମିଶନ ଦିଆଯାଇଛି, ଗ୍ୟାଦରିଂ ପାଇଁ ନାହିଁ, କିଛି ପ୍ରୋଗ୍ରାମ ପାଇଁ ନାହିଁ। ମୁଁ ଅନୁରୋଧ କରୁଛି କି ଆପଣ ଏମିତି ଦର୍ଶନ କରିବା ପାଇଁ ବି ବାହାରନ୍ତୁ ନାହିଁ। ଏବେ ଯୋଉ ଅନଲକ୍ 5 କରାଯାଇଛି, ଇଏ ଖାଲି ଜୀବିକାକୁ और ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ କରାଯାଇଛି। ମାନେ ଆପଣ ନିଜ ଘରେ ହିଁ ମା ଦୁର୍ଗାର ପ୍ରତିଷ୍ଠାପନା କରିକି ସେଠି ପୂଜା କରନ୍ତୁ, ସେ ବହୁତ ଭଲ ରହିବ। ମାନେ ଆପଣଙ୍କ ଫ୍ୟାମିଲି ସହିତ ବି ଆପଣ ଏନ୍ଜୟ କରିପାରିବେ। और ବାକି ଦର୍ଶନ ବି କରିବେ ତ ବାହାରେ ଦୂରରେ ଦର୍ଶନ କରନ୍ତୁ, ପାଖରେ ଯାଆନ୍ତୁ ନାହିଁ, ସେ ଭିତରେ ଯାଆନ୍ତୁ ନାହିଁ। କାହିଁକି ସେଠି ପୁଣି ସଂକ୍ରମଣ ହେବାର ଚାନ୍ସେସ୍ ଅଛି। ତ ତାକୁ ଆମେ ଅନଦେଖା କରିପାରିବୁ ନାହିଁ। ତାକୁ ନେଇକି ଆମେ ବହୁତ ଷ୍ଟ୍ରିକ୍ଟ ଅଛୁ। ପେଣ୍ଡାଲ ଭିତରେ 5ରୁ ଅଧିକ ଲୋକ ରହିବେ ନାହିଁ। ସେ ବି ଖାଲି ପୂଜା କରିବା ପାଇଁ ରହିବେ, ଆଧା ଘଣ୍ଟା ଉପରେ ସେ ରହିବେ ନାହିଁ। ତ ସେଇ ପୂଜା ସାରିକି ପୁଣି ଇଏ କରିବେ।